ଶତ୍ରୁପୀଡ଼ାରୁ ମୁକ୍ତି ଓ ମାଲିମକଦ୍ଦମାରେ ବିଜୟ ପାଇଁ କ'ଣ ରହିଛି ସହଜ ଓ ସରଳ ମହା ଉପାୟ? ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ଏ ଯେଉଁ ପିତୃପକ୍ଷ ଚାଲିଛି, ଏ ପିତୃପକ୍ଷରେ ପ୍ରତ୍ୟେକ ଦିନ ଶ୍ରାଦ୍ଧ କର୍ମ, ପିଣ୍ଡଦାନ କର୍ମ ଏବଂ ବିଶେଷ କରି ଭୋକିଲା ଲୋକମାନଙ୍କୁ ଖାଦ୍ୟପେୟ ଦେବାକୁ କଦାପି ଭୁଲିବେ ନାହିଁ। ବିଶେଷ କରି ଆଉ 2-3 ଦିନର ସମୟ ବାକି ଅଛି, ତେଣୁ ଶ୍ରାଦ୍ଧ ପକ୍ଷରେ ବିଶେଷ କରି ଅନ୍ନଦାନ କରନ୍ତୁ। ତେଣୁ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଏବଂ ମାଲିମକଦ୍ଦମାରେ ବିଜୟ ଲାଭ କରିବା ପାଇଁ ବିଶେଷ କରି ସହଜ ସରଳ ଉପାୟ, କଳା ବିରି ସହ ମହୁ ମିଶାଇ ଆପଣ ଯଦି ଗୋମାତାଙ୍କୁ ଖାଇବାକୁ ଦିଅନ୍ତି ମଙ୍ଗଳବାର ଦିବସରେ, ତେବେ ଆପଣଙ୍କର ଶତ୍ରୁପୀଡ଼ା ନାଶ ହେବା ସହିତ ମାଲିମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିଥାନ୍ତେ ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଆପଣ ଯଦି ଅଟାରେ କିଛି ଗୁଡ଼ ମିଶାଇ ସେଥିରେ କିଛି ଦେଶୀ ଘିଅ ମିଶାଇ ଶୁକ୍ରବାର ଦିବସରେ ଗୋମାତାଙ୍କୁ ଭୋଜନ କରିବାକୁ ଦିଅନ୍ତି, ତେବେ ଆପଣ ଶତ୍ରୁପୀଡ଼ାରୁ ମୁକ୍ତି ପାଆନ୍ତି, ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ ହୁଏ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳେ ଏବଂ ପ୍ରତ୍ୟେକ ଶତ୍ରୁ ଆପଣଙ୍କର ମିତ୍ର ହୋଇଥାଏ। ଆପଣ ଯଦି କିଛି ଗହମ ଓ ଗୁଡ଼, ଖଣ୍ଡ ଗୁଡ଼ ରବିବାର ଦିବସରେ ଗୋମାତାଙ୍କୁ ଆପଣ ଖାଇବାକୁ ଦିଅନ୍ତି ଏବଂ ଗୋମାତାଙ୍କୁ ଏହା ଖାଇବାକୁ ଦେବା ସମୟରେ ଯଦି ହଳଦୀ ପାଣିରେ ଗୋମାତାଙ୍କର ଗୋଡ଼କୁ ଧୋଇ ଦିଅନ୍ତି, ଚାରୋଟି ଯାକ ଗୋଡ଼ ଖୁରୁଆକୁ ଧୋଇ ଦିଅନ୍ତି, ତେବେ ଆପଣଙ୍କୁ ସମସ୍ତ ପ୍ରକାରର ଶତ୍ରୁପୀଡ଼ାରୁ ମୁକ୍ତି ମିଳିଥାଏ, ମାଲିମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିଥାନ୍ତି। ଯଦି ଆପଣ କୌଣସି କାର୍ଯ୍ୟରେ ବାରମ୍ବାର ହାରାସମେଣ୍ଟ ହେଉଛନ୍ତି, ଫେଲ୍ ହେଉଛନ୍ତି, ପ୍ରୟାସ କରୁଛନ୍ତି କିନ୍ତୁ ଆପଣ ସଫଳତା ପ୍ରାପ୍ତି କରିପାରୁନାହାନ୍ତି, ଏ ତିନୋଟି ମହା ଉପାୟ ସହଜ ଏବଂ ସରଳ, ଆକୁ ପ୍ରୟୋଗ କରନ୍ତୁ ଏବଂ ଏହାର ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପିତୃପକ୍ଷ ଚାଲିଛି, ସମସ୍ତ ପିତୃଦେବତା, ସପ୍ତ ପୁରୁଷର ସପ୍ତ ପିତୃଦେବତା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ।